ତ ଚାଲନ୍ତୁ, ଏବେ ମାଇକ୍ଟାକୁ ମାନେ କନେକ୍ଟ କରିବା ଏଣ୍ଡ ଦେଖିବା ଆର କେମିତି କ'ଣ ସବୁ ଅଛି ରିଭ୍ୟୁ ବଗେରା। ତ ଚାଲ, ଫାଷ୍ଟ ଏବେ ମୁଁ ମାଇକ୍ଟାକୁ ମାନେ ଏଇ କ୍ୟାମେରାରେ କନେକ୍ଟ କରିବି। ଆପଣମାନେ ଦେଖିପାରୁଥିବେ, ଦୁଇଟା ବ୍ଲୁ ଲାଇଟ୍ ମାନେ ଏଠି ଇଣ୍ଡିକେଟ୍ ହେଉଛି, ବ୍ଲିଙ୍କ କରୁଛି। ବ୍ୟାକ୍ ସାଇଡ଼୍ରେ ଅଛି ଆର ସୁଇଚ୍ଟା, ଦେଖିପାରୁଥିବେ ଏଇଠି। ତ ଏଇଟାକୁ ମୁଁ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖିଲା ପରେ ଦେଖନ୍ତୁ, ଏ ଲାଇଟ୍ଟା ଏବେ ଯେଉଁ ବ୍ଲିଙ୍କ କରିବାଟା ବନ୍ଦ ହେଇଯାଇଛି, ତା ମାନେ ଏଇଟା ଏବେ କନେକ୍ଟ ହେଇଯାଇଛି। ହ୍ୟାଲୋ ସବୁ family, Jay Jagannath and welcome back to another video. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ରୁହନ୍ତୁ, ରହିବା ଦରକାର ବି। ମୁଁ ଫ୍ଲିପକାର୍ଟରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଆଉ ସେଇଟା ଆସିଯାଇଛି। ମାନେ ଆସିବାର ତ 2 ଦିନ ହେଲାଣି, ବଟ୍ ମୋର ଟିକେ ଅଳସୁଆମି ଯୋଗୁଁ ମୁଁ ଭିଡ଼ିଓଟା ବନେଇ ନଥିଲି। ଆପଣମାନେ ତ ସବୁ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଏଇଟା ହେଉଛି ଗୋଟେ ୱାୟାରଲେସ୍ ମାଇକ୍ ଆଉ ଏଇଟା କିଛି ଏ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଟାକୁ ପୁରା ଅନବକ୍ସିଂ କରିକି ଦେଖାଉଛି ଆ ଭିତରେ କ'ଣ କ'ଣ ସବୁ ଦେଇଛି। ଓକେ ଏଣ୍ଡ ଗାଇସ୍, ଏଇଟା ହେଉଛି ଗ୍ରେନାରର S12 model. ଦେଖନ୍ତୁ, ଲେଖା ହେଇଛି ଏଠି ବି। ଆଉ ଏଟାରେ 3 level of noise cancellation ଅଛି। ଆଉ ଏଇଟା ତ କଲର୍ ବି ବ୍ଲାକ୍। ତ କିଛି ଏ ଟାଇପ୍ର ସବୁ ଅଛି ସବୁ ଆର ଫେସିଲିଟି। ଦେଖନ୍ତୁ, HD sound quality and intelligent noise reduction, ତ ବହୁତ କିଛି ଅଛି। ଆଉ ଲଙ୍ଗ୍ ବ୍ୟାଟେରୀ ଲାଇଫ୍ ବି ଅଛି ଆଣ୍ଡ ପୋର୍ଟେବଲ୍ ବି। ଏଇଟା ବହୁତ ଛୋଟ ଆଣ୍ଡ କ୍ୟୁଟ୍ ଟାଇପ୍ର ପୁରା, ଦେଖନ୍ତୁ। ତ କିଛି ଏ ଟାଇପ୍ର ସବୁ ଅଛି। ତ ଗାଇସ୍, ଆପଣମାନେ ବି ଯଦି ମୋର ପରିକା ଗୋଟେ ଛୋଟିଆ ୟୁଟ୍ୟୁବର୍, ନଚେତ ଏବେ ଏବେ ନୂଆ ନୂଆ କିଛି ମାନେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ତା ପାଇଁ ମାନେ ଏଇ ମାଇକ୍ଟା ବହୁତ ବଢ଼ିଆ, ଏକଦମ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ, ପୁରା ଶସ୍ତା, ସୁନ୍ଦର, ମଜବୁତ। ଚାହିଁଲେ ଛୋଟିଆ ଇନଭେଷ୍ଟ ଟିକେ କରିପାରିବେ। ଆଉ ପୁରା ସିଙ୍ଗଲ୍ ମାଇକ୍, ଏକଦମ ନର୍ମାଲ୍ ମାଇକ୍, ଆଉ ପୁରା ଶସ୍ତା, ସୁନ୍ଦର, ମଜବୁତ। ଆପଣମାନେ ବି ମାନେ ଏଫୋର୍ଡ଼ କରିପାରିବେ ମାଇକ୍ଟାକୁ। ତ ଏଇଟା ତ କିଛି ପ୍ରମୋସନ୍ ବଗେରା ନାହିଁ, ଆଉ ମୁଁ ଏତେ ବି ବଡ଼ ୟୁଟ୍ୟୁବର୍ ନାହିଁ ଯେ ମୋତେ ଏବେ ପ୍ରମୋସନ୍ ବଗେରା ମିଳିବ। ତ ମାନେ ମୁଁ ଏଇଟା ଅର୍ଡ଼ର କରିଥିଲି, ତ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କେମିତି କ'ଣ ଲାଗିବ ଏଇଟା ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ବି ବାଏ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଖୋଲିଲା ବେଳେ ଦେଖାଯାଉଥିବ କେମିତି ମାନେ ପୁରା ହେଭି ଦେଖାଯାଉଛି। ଆଉ ମୁଁ ଗୋଟେ ହିଁ କେବଳ ଅର୍ଡ଼ର କରିଛି, ଦୁଇଟା ମାନେ ଆଉ ଗୋଟେ ଅଛି, ମାନେ ଦୁଇଟା ମାଇକ୍ ଆସୁଥିବ, ବଟ୍ ଏଇଟା ମୁଁ ଗୋଟେ ହିଁ ଅର୍ଡ଼ର କରିଛି, ଯେହେତୁ ଏବେ କିଛି ଏତେ ବି ଇନଭେଷ୍ଟ କରିବାର ନାହିଁ। ସୋ ମୁଁ ଏମିତି ଗୋଟେ ହିଁ ସିଙ୍ଗଲ୍ ମାଇକ୍ ଅର୍ଡ଼ର କରିଛି। ଆଉ ଏଇଟା ମୋତେ ଲଗଭଗ 760 କିଛି ପଡ଼ିଥିଲା। ତାର ଯେଉଁ ମାନେ ଡୁଅଲ୍ ମାଇକ୍ ଥିବ, ସେଇଟା ହେଉଛି 1200, 1250 ସମଥିଙ୍ଗ ଅଛି। ତ ଚାଲନ୍ତୁ ଦେଖିବା ଆ ସହିତ ଆଉ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଟା ହେଉଛି ତାର ଆଡାପ୍ଟରଟା, ଦେଖିପାରୁଥିବେ। ଏଇଟା ମାନେ ଯେଉଁ ଆମର ମୋବାଇଲରେ ଲଗେଇବାକୁ ଏଇଟା। ଆଉ ଏଇ ଦେଖନ୍ତୁ, ମାଇକ୍ଟା କିଛି ଏ ଟାଇପ୍ର ଦେଖାଯାଉଛି। ଆଉ ଏଇଟା ହେଲା ୱିଣ୍ଡସିଲ୍, ମାନେ ନଏଜ୍ ନ ଆସିବା ପାଇଁ ଏଇଟା ଦେଇଛି ଗୋଟେ ବଢ଼ିଆ। ଆଉ ଚାଲନ୍ତୁ ଦେଖିବା ଆ ଭିତରେ ଆଉ କ'ଣ କ'ଣ ଅଛି ସବୁ। ଏଟାରେ ଡାଟା କେବଲ୍ ଆଉ ଗୋଟେ ୱିଣ୍ଡସିଲ୍ ଦେଇଦେଇଛି, ଯେଉଁଟାକି ଏଇଟା ମାନେ ନର୍ମାଲ୍, ଆଉ ଏଇଟାଠୁ ଏଇଟା ମାନେ ଭଲ ନଏଜ୍ ରିଡ୍ୟୁସ୍ କରିବ ଏଇଟାରେ। ତ କିଛି ଏ ଟାଇପ୍ର ଅଛି, ଆଉ ବେଶୀ କିଛି ଦେଇନି। ଆଉ କିଛି ଦେଇନି ବେଶୀ। ଆଉ ଏଇଟା ହେଲା ତା ୟୁଜର୍ ମ୍ୟାନୁଆଲ୍, ଦେଖିପାରୁଥିବେ ପୁରା। ଏଇଟା କିଛି ୟୁଜର୍ ମ୍ୟାନୁଆଲ୍ ଅଛି ଆଣ୍ଡ ଗୋଟେ ୱାରେଣ୍ଟି କାର୍ଡ଼। ଏଇଟା ହେଲା ତା ୱାରେଣ୍ଟି କାର୍ଡ଼। ଏଇଟା ହେଲା ତା ୱାରେଣ୍ଟି କାର୍ଡ଼। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମାଇକ୍ଟା ଟେଷ୍ଟ କରି ଦେଖାଉଛି କେମିତି କ'ଣ ଆସୁଛି କ'ଣ ନାହିଁ। ଓକେ, ତ ଚାଲନ୍ତୁ, ମୁଁ ଏବେ ଆଉଟଡୋରକୁ ଯାଇକି ଆପଣମାନଙ୍କୁ ଆର ନଏଜ୍ରେ ମାନେ ନଏଜ୍ କ୍ୟାନସଲେସନ୍ର ପୁରା ପ୍ରପର୍ ରିଭ୍ୟୁ ବଗେରା ଦେବି। ତ ଚାଲନ୍ତୁ, ମୁଁ ଫାଷ୍ଟ ବାହାରକୁ ଯାଏ, ମାନେ ଆଉଟଡୋରକୁ ଯାଏ, ତ ଯାଇକି ଆପଣମାନଙ୍କୁ ପୁରା ପ୍ରପର୍ ଦେଖେଇବି କି ମାନେ ଆର ସାଉଣ୍ଡ ବଗେରା କେମିତି କ'ଣ ଆସୁଛି। ଠିକ୍ ଅଛି, ତ ଚାଲ। ଅଲ୍ ରାଇଟ୍ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ବାହାରେ। ତ ଚାଲନ୍ତୁ, ଏବେ ମାଇକ୍ଟାକୁ ମାନେ କନେକ୍ଟ କରିବା ଏଣ୍ଡ ଦେଖିବା ଆର କେମିତି କ'ଣ ସବୁ ଅଛି ରିଭ୍ୟୁ ବଗେରା। ତ ଚାଲ, ଫାଷ୍ଟ ଏବେ ମୁଁ ମାଇକ୍ଟାକୁ ମାନେ ଏଇ କ୍ୟାମେରାରେ କନେକ୍ଟ କରିବି। ଆଉ ଦେଖନ୍ତୁ, ଫାଷ୍ଟ ମୁଁ କ୍ୟାମେରାଟା ଟିକେ ଅନ୍ କରିଦେଉଛି।
ଏବେ ଦେଖିପାରୁଥିବେ, କ୍ୟାମେରାଟା ଅନ୍ ହେଇଯାଇଛି। ରହିଥ ଟିକେ, ମୁଁ ଫାଷ୍ଟ ବ୍ରାଇଟନେସ୍ଟା ବଢ଼େଇ ଦିଏ। ତ ଦେଖନ୍ତୁ, ମାନେ ଏଇଟା ଏଠାରେ ଲାଗିବ ଆଉ ଏଇଟା ତ ଟାଇପ୍ ସି ପୋର୍ଟ ଯେଉଁ ଅଛି। ତ ଏଠାରେ ଲଗେଇଲା ପରେ ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ବ୍ଲୁ ଲାଇଟ୍ ମାନେ ଏଠି ଇଣ୍ଡିକେଟ୍ ହେଉଛି, ବ୍ଲିଙ୍କ କରୁଛି। ଆଣ୍ଡ ଏ ମାଇକ୍ରେ ଏପଟେ ମାନେ ବ୍ୟାକ୍ ସାଇଡ଼୍ରେ ଅଛି ଆର ସୁଇଚ୍ଟା, ଦେଖିପାରୁଥିବେ ଏଇଠି। ତ ଏଇଟାକୁ ମୁଁ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖିଲା ପରେ ଦେଖନ୍ତୁ, ଏ ଲାଇଟ୍ଟା ଏବେ ଯେଉଁ ବ୍ଲିଙ୍କ କରିବାଟା ବନ୍ଦ ହେଇଯାଇଛି। ତାମାନେ ଏଇଟା ଏବେ କନେକ୍ଟ ହେଇଯାଇଛି। ତ ଚାଲନ୍ତୁ, ଏଟାକୁ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଆର ସାଉଣ୍ଡ ଆସୁଛି। ଓକେ, ଏବେ ଯେଉଁଟା ଆପଣମାନେ ଶୁଣୁଛନ୍ତି, ଏଇଟା ହେଲା ଏଇ ମାଇକ୍ର ସାଉଣ୍ଡ। ଆଉ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣାଥିବ। ଯେହେତୁ ମୁଁ ଏବେ ମାନେ ଜାଣିପାରିବିନି, ମୁଁ ଭିଡ଼ିଓଟା କଲା ପରେ ହିଁ ଜଣାପଡ଼ିବ ମୋତେ କେମିତି କ'ଣ ଆର ସାଉଣ୍ଡ ଆସୁଛି। ତ ଚାଲନ୍ତୁ, ଆର ଯେଉଁ ତିନିଟା ମାନେ ଲେଭେଲ୍ ଅଛି, ତ ସବୁ ଗୋଟେ ଗୋଟେ ଲେଭେଲ୍ ଚେକ୍ କରିବା। ଏବେ ଲେଭେଲ୍ 1ରେ ଅଛି। ଆଉ ପାୱାର ବଟନ୍ଟାକୁ ହିଁ ମାନେ ଗୋଟେ ଥର ପ୍ରେସ୍ କଲେ ଦେଖନ୍ତୁ, ଏବେ ମାଇକ୍ର ଫ୍ରଣ୍ଟରେ ଲାଇଟ୍ ବ୍ଲିଙ୍କ କରୁଛି, ମାନେ ଦୁଇ ଥର। ମାନେ ଏବେ ସେକେଣ୍ଡ ଲେଭେଲକୁ ଚାଲିଯାଇଛି। ତ ଏବେ ମାନେ କେମିତି କ'ଣ ଆସୁଛି, ନଏଜ୍ ବଗେରା କେମିତି ରେଡ଼ିଓସ୍ ହେଉଛି, ଆପଣମାନଙ୍କୁ ସବୁ ଜଣାଥିବ। ଏବେ ଏଗେନ୍ ମୁଁ ପ୍ରେସ୍ କଲି ଆଉ ଏବେ ପଳେଇଛି ଆମର 3 ଲେଭେଲକୁ। ଆଉ ଏବେ ଦେଖନ୍ତୁ, ଗାଡ଼ି ଗୋଟେ ସେପଟେ ଯାଉଛି। ଆଉ ଏବେ ଆପଣମାନଙ୍କୁ ମାନେ ଜଣାପଡ଼ିଥିବ ଯେ ସାଉଣ୍ଡଟା କେମିତି କ'ଣ ଆସୁଛି ଆଉ ନଏଜ୍ କେମିତି କ'ଣ ରେଡ଼ିଓସ୍ ହେଉଛି। ଆଉ ମୋତେ ତ ଲାଗୁଛି ଭଲସେ ମାନେ ନଏଜ୍ ରିଡ୍ୟୁସ୍ ହେଉଥିବ। ତ ଗାଇସ୍, ଚାଲ, ମାନେ କେତେ କ୍ୟାପଚର୍ କରିପାରିଛି ସାଉଣ୍ଡଟା, ତ ପୁରା ପଛକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଚାଲ। 20 ମିଟର ଦୂରରେ ଏବେ ଠିଆ ହେଇଛି। ଆଉ ଏଠି ଆପଣମାନଙ୍କୁ କେମିତି କ'ଣ ସାଉଣ୍ଡଟା ଆସୁଛି, ଆପଣମାନେ ଏବେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଆଉ ଟିକେ ଯାଉଛି। ହେଇଛି ମାନେ ଗୋଟେ 30 ମିଟର ଦୂରରେ ମୁଁ ଏବେ ଠିଆ ହେଇଛି। ଆଉ ଏଠି ଆପଣମାନଙ୍କୁ ସାଉଣ୍ଡଟା କେମିତି କ'ଣ ଆସୁଛି, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ଆଉ କିଛି ଏ ଟାଇପ୍ର ଅଛି ଏଇ ମାଇକ୍ଟା, ଏକଦମ ପୁରା ଏଫୋର୍ଡେବଲ୍ ଅଛି ଗାଇସ୍, ମାନେ ଆପଣମାନେ ବି ଚାହିଁଲେ ପରଚେସ୍ କରିପାରିବେ। ଆଉ ଏ ଭିଡ଼ିଓଟା କିଛି ମାନେ ପ୍ରମୋସନ୍ ବଗେରା ନାହିଁ, ମାନେ ମୁଁ ତ ଏତେ ବି ବଡ଼ ୟୁଟ୍ୟୁବର୍ ନାହିଁ ଯେ ମାନେ ମୋତେ ପ୍ରମୋସନ୍ କରିବାକୁ ମିଳିବ। ବାକି ମୋତେ ଗୋଟେ ମାଇକ୍ଟେ ଦରକାର ଥିଲା, ସେଥିପାଇଁ ମୁଁ ଏଇଟା ପରଚେସ୍ କରିଦେଇଥିଲି। ଆଉ ବାକି ଆପଣମାନଙ୍କୁ ଆର ରିଭ୍ୟୁ ବଗେରା କେମିତି କ'ଣ ଲାଗୁଛି, ଆପଣମାନେ ଏବେ ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ବି ବାଏ କରିବାର ଅଛି, ତ ଆପଣମାନେ ବି ବାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଗୋଟେ ଆଇଫୋନ୍ ପାଇଁ ବାଏ କରିବାକୁ, ତ ମାନେ ଆଇଫୋନ୍ରେ ଲଗାଇବା ପାଇଁ ଗୋଟେ ଜ୍ୟାକ୍ଟେ କିଣିଲେ ହେଇଯିବ। ଗୋଟେ ଆଇଫୋନ୍ର ଯେଉଁ ଆସୁଛି ଜ୍ୟାକ୍ଟେ, ତ ସେଟାରେ ଲଗେଇକି, ଆଇଫୋନ୍ରେ ଲଗେଇକି, ପୁଣି ଟାଇପ୍ ସି ତ ୟାର ମାନେ ସେ ଜ୍ୟାକ୍ଟାରେ ଲଗେଇଲେ ପୁଣି ଏ ମାଇକ୍ଟା ଚାଲିବା ପାଇଁ ପୁରା ପସିବୁଲ୍ ହେଇଯିବ। ତ କିଛି ଏ ଟାଇପ୍ର ଅଛି। ଆପଣମାନେ ଏବେ ଯେଉଁ ଫୁଟେଜଟା ଦେଖୁଥିଲେ, ସେଇଟା ମାନେ ଏଇ ମୋର DJI କ୍ୟାମେରାର ଥିଲା। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ମୋ ଆଣ୍ଡ୍ରଏଡ଼୍ ଫୋନ୍ରେ ମାନେ କନେକ୍ଟ କରିକି ଦେଖାଉଛି କେମିତି କ'ଣ ସାଉଣ୍ଡ ଆସୁଛି। ଠିକ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ରେ ଲଗାଇବା ପାଇଁ ଫାଷ୍ଟ ସେଟିଂ ଓପେନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ସେଟିଂଟା ଓପେନ୍ କରିଦେଉଛି। ପୁଣି ଏଠି ସର୍ଚ୍ଚ କରିଦେବେ ସର୍ଚ୍ଚ ବାର୍ରେ OTG। ତ OTG connection search କଲା ପରେ OTGକୁ ଟର୍ନ ଅନ୍ କରିବାକୁ ପଡ଼ିବ। ଏତିକି ତ ଆପଣମାନେ ଜାଣିଥିବେ ହିଁ। ତ ଚାଲନ୍ତୁ, ମୁଁ ଏଠାରେ ଚେକ୍ କରିକି ଦେଖାଉଛି ଏବେ କେମିତି କ'ଣ ଆସୁଛି ସାଉଣ୍ଡ। ତ ଦେଖନ୍ତୁ, ମୁଁ ଏବେ ଏଟା ଲଗାଇ ଦେଇଛି। ଦେଖନ୍ତୁ, ଏବେ ଏଟାରେ ବି ଲାଇଟ୍ ବ୍ଲିଙ୍କ କରୁଛି। ତ ଚାଲନ୍ତୁ, ମୁଁ ଏବେ ଏଟାରେ ସୁଟ୍ କରିକି ଦେଖାଉଛି। ତ ଗାଇସ୍, ଏବେ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ମୋ ଆଣ୍ଡ୍ରଏଡ଼୍ ଫୋନ୍ର ମାନେ ଫୁଟେଜ୍। ଆଉ ଏଟାରେ ଏବେ କେମିତି କ'ଣ ଆସୁଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୋ ସାଇଡ଼୍ରେ ଏବେ ଗାଡ଼ିଟା ଗଲା, ବହୁତ ନଏଜ୍ ହେଉଛି। ଆଉ ଏବେ ଆପଣମାନଙ୍କୁ କେମିତି କ'ଣ ମାନେ ପୁରା ଜଣା ପଡ଼ୁଥିବ, ପୁରା ବହୁତ ନଏଜ୍ ହେଉଛି ଭାଇ, ଗାଡ଼ିଟା ପୁରା ଫଟ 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 ହେଇଗଲା। ଆଉ ଆର ରିଭ୍ୟୁ ବଗେରା ଆପଣମାନଙ୍କୁ ସବୁ ପୁରା ଜଣା ପଡ଼ୁଥିବ ଭଲସେ। ଗାଇସ୍, ଏବେ ଗାଡ଼ି ଚାଲୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ରିଟର୍ନ ହେଉଛୁ ଘରକୁ। ଆଉ ଏବେ ଗାଡ଼ିରେ ମାନେ ଗଲାବେଳେ କେମିତି କ'ଣ ସାଉଣ୍ଡଟା ଆସୁଛି, ସେଟା ବି ଆପଣମାନେ ଏବେ ଜାଣିପାରୁଥିବେ। ଦେଖନ୍ତୁ, ଏବେ ଆମେ ଯାଉଛୁ। ବାକି କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାନ୍ତୁ। ରିଭ୍ୟୁ ବଗେରା କିଛି ଏମିତି ଥିଲା, ଯେତିକି ଯାହା ଥିଲା ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କ ସହ ସେୟାର କରେଇଲି। ବାକି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, take care and bye.